ଶ୍ରୀଲଙ୍କାର ସଂସଦ 44 ବର୍ଷ ପରେ ପ୍ରଥମ ଥର ପାଇଁ ଆଜି ଜୁଲାଇ 20 ତ୍ରିକୋଣୀୟ ମୁକାବିଲାରେ ସିଧାସଳଖ ରାଷ୍ଟ୍ରପତି ନିର୍ବାଚନ କରୁଛି। ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ କାର୍ଯ୍ୟକାରୀ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେଙ୍କ ବ୍ୟତୀତ ଦୁଲାସ ଅଲହପୁର୍ମା ଏବଂ ଅନୁରା କୁମାରା ଦିସାନାୟକ ପଡ଼ିଆରେ ଅବତୀର୍ଣ୍ଣ ହୋଇଛନ୍ତି। ଏହି ତିନି ଜଣଙ୍କ ମଧ୍ୟରୁ ଜଣକୁ ଦେଶ ଛାଡ଼ି ପଳାୟନ କରିଥିବା ଗୋଟବାୟା ରାଜପକ୍ଷେଙ୍କ ସ୍ଥାନରେ ରାଷ୍ଟ୍ରପତି ଭାବେ ଚୟନ କରାଯିବ। ନିର୍ବାଚନ ପୂର୍ବରୁ ଦୁଲାସ ଅଲପୁର୍ମା ବିକ୍ରମସିଂଘେଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ସେ ନିଜର ପାର୍ଟିର ଅଧିକାଂଶ ନେତାଙ୍କ ବ୍ୟତୀତ ବିରୋଧୀଙ୍କ ମଧ୍ୟ ସମର୍ଥନ ପାଇଥିବା କଥା କୁହାଯାଉଛି। ଶ୍ରୀଲଙ୍କାର ପୂର୍ବତନ ବିଦେଶ ମନ୍ତ୍ରୀ ଜିଏଲ୍ ପିରିସ୍ କହିଛନ୍ତି ଯେ ଶ୍ରୀଲଙ୍କାର କ୍ଷମତାସୀନ ଦଳ ପୋଦୁଜାନା ପେରାମୁନାର ଅଧିକାଂଶ ନେତାଙ୍କ ବ୍ୟତୀତ ବିରୋଧୀ ଦଳ ଦୁଲାସ ଅଲହପୁର୍ମାଙ୍କୁ ରାଷ୍ଟ୍ରପତି ଏବଂ ସାଜିଦ ପ୍ରେମଦାସଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁସାରେ 73 ବର୍ଷୀୟ ବିକ୍ରମସିଂଘେ ରାଷ୍ଟ୍ରପତି ଦୌଡ଼ରେ ଆଗରେ ଅଛନ୍ତି, କିନ୍ତୁ 22 ଆସନ ଥିବା ସଂସଦରେ ବହୁମତ ହାସଲ କରିବା ଏତେ ସହଜ ନୁହେଁ। Bureau report, Mega TV.